ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ବ୍ଲକ ବୁରୁବୁଡ଼ା ବ୍ରିଜରେ ଭାରସାମ୍ୟ ହରାଇ ତଳକୁ ଖସିଲା ଅଟୋ। ଅଟୋରେ ମୋଟ 8 ଜଣ ଯାତ୍ରୀ ଯାଉଥିବା ବେଳେ ସାମାନ୍ୟ ଆହତ ହୋଇ ଅଳ୍ପକେ ମୃତ୍ୟୁ ମୁଖରୁ ବର୍ତ୍ତି ଯାଇଛନ୍ତି। ବୁରୁବୁଡ଼ା ଠାରୁ ଖଣ୍ଡହତାକୁ ସଂଯୋଗ କରୁଥିବା ମୁଖ୍ୟ ରାସ୍ତା ବ୍ରିଜଠାରେ ଏହି ଦୁର୍ଘଟଣା ଘଟିଛି। ବୁରୁବୁଡ଼ା ଗ୍ରାମବାସୀ ଘଟଣାସ୍ଥଳରେ ପହଞ୍ଚି ସମସ୍ତଙ୍କୁ ଉଦ୍ଧାର କରିବା ସହ ବୀରମହାରାଜପୁର ଡାକ୍ତରଖାନାରେ ଭର୍ତ୍ତି କରିଛନ୍ତି। ସୁବର୍ଣ୍ଣପୁରରୁ ପୀତାମ୍ବର ମହାପାତ୍ରଙ୍କ ରିପୋର୍ଟ, ଲାଇଭ୍ ଓଡିଶା ନ୍ୟୁଜ୍।